ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣମାନେ ଚାକିରି କେମିତି ପାଇପାରିବେ। ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଅଛି, ମୁଁ ଚାକିରି କରିବି କେମିତି? ତୁମ ମନରେ ବି ସ୍ୱପ୍ନ ଥାଏ। କାହାର ସ୍ୱପ୍ନ ଅଛି ବଡ଼ ଚାକିରି କରିବାର, କାହାର ସ୍ୱପ୍ନ ଅଛି ଛୋଟ ଚାକିରି କରିବାର, କିନ୍ତୁ ଚାକିରି କରିବାର ଇଚ୍ଛା ସମସ୍ତଙ୍କୁ ଅଛି। ବର୍ତ୍ତମାନ ସମୟରେ ସମସ୍ତେ ଚାହୁଁଛନ୍ତି କି ଗୋଟେ ଗଭର୍ଣ୍ଣମେଣ୍ଟ ଜବଟେ ପାଇବା ପାଇଁ, କିନ୍ତୁ କରିବେ କ'ଣ? ଅନେକ ପିଲାମାନେ ନିରାଶ ହେଇଯାଉଛନ୍ତି, ଚାକିରି କରିପାରୁନାହାନ୍ତି। ତ ଏହିପରି ଯଦି ମନରେ ଅନେକ ପ୍ରଶ୍ନ ଅଛି ଚାକିରି ସମସ୍ୟାକୁ ନେଇକି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, କାରଣ ଏମିତି ସୁନ୍ଦର ସୁନ୍ଦର ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଅପଲୋଡ ହେଉଥାଏ। ତ ଆପଣମାନଙ୍କ ଭଲ ପାଇଁ ମୁଁ ସବୁବେଳେ ସଂଘର୍ଷ କରିଆସିଛି। ଆପଣମାନେ କିପରି ଉନ୍ନତି କରିବେ, ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ସବୁବେଳେ ମୋର ପ୍ରୟାସ କରିଚାଲିଛି। ଛୋଟ ଗୁଣ୍ଡୁଚି ମୂଷା ପରିଟେ ହଉ, କିନ୍ତୁ ମୁଁ ମୋର ପ୍ରୟାସ କରିଚାଲିଛି କେବଳ ଆପଣମାନଙ୍କର ଡେଭଲପମେଣ୍ଟ ପାଇଁ, ଆପଣମାନଙ୍କର ଉନ୍ନତି ପାଇଁ, ମୋର ମୋଟିଭେସନ ପାଇଁ। ଦେଖନ୍ତୁ, ଆପଣଙ୍କୁ କୌଣସି ବି ପଇସା ପଡ଼ିବ ନାହିଁ। ମୋ ମୋଟିଭେସନ ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ବି ଫାଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଚିନ୍ତା ରହିଛି କି ମୁଁ ଚାକିରି କେମିତି କରିବି, ମୁଁ ଚାକିରି କରିପାରିବି କି ନାହିଁ। ବେଳେବେଳେ ମନ ଏ ପ୍ରଶ୍ନ ବି ଆସେ କି ମୁଁ ଆକ୍ଚୁଆଲି ଏତେ କମ୍ପିଟିସନ ଭିତରେ ମୁଁ ବା କେମିତି ଚାକିରି କରିବି, ମୋର ତ ଏତେ ଭଲ ପାଠ ହୁଏ ନାହିଁ, ମୋର ଭଲ ହ୍ୟାଣ୍ଡରାଇଟିଂ ନାହିଁ, ମୋର ଭଲ ଷ୍ଟାଣ୍ଡାର୍ଡ ନାହିଁ, ମୁଁ କେମିତି ଏ ଷ୍ଟ୍ରଗଲ କରିକିରି ଚାକିରି ପାଇପାରିବି? ଏ ସବୁ କିଛି ତମ ମାଇଣ୍ଡରେ ଯାହା ବି ଅଛି, ଏ ସବୁ କିଛି ମୁଁ ଆଜି ଦୂର କରିବି ଏବଂ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ବି କହିବେ ଚାକିରି ପାଇବା ଅତି ସହଜ। ହଁ ଆଜ୍ଞା, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତମେ ମାନେ ଯଦି ନିଜେ ନ କହିଛ ତାହେଲେ ମତେ କହିବ। ଯେଉଁମାନେ ବି ମନରେ ବି ଟିକେ ବି କନଫିଡେନ୍ସ ଆସିବ, ସେମାନେ ନିଶ୍ଚିତ ଭାବେ କମେଣ୍ଟରେ ସମସ୍ତେ ଆଜି କହିକି ଯିବ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, କମେଣ୍ଟରେ କହିକି ଯିବ କି ଚାକିରି ପାଇବା ଅତି ସହଜ। ନିଶ୍ଚିତ ଭାବେ ତମେ ଚାକିରି ଗୋଟେ ଜୀବନରେ ପାଇବ, ଏ ଦୃଢ ଆଶା, ଦୃଢ ବିଶ୍ୱାସ ମୁଁ ତୁମକୁ ଦଉଛି। ଚାକିରି କେମିତି ପାଇବା, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ତମେ ମାନେ ପଢିଲ, ପାଠ ସରିଲା ପରେ ତମମାନଙ୍କୁ ଚିନ୍ତା କରିବାର ଅଛି, ତୁମର ଯେତେବେଳେ ବି ମାଇଣ୍ଡ ମ୍ୟାଚୁରିଟି ହେଇଯାଉଛି କି ନାଇଁ, ବର୍ତ୍ତମାନ ଏସବୁ ଛାଡ଼ିକି, ଚଗଲାମି ଛାଡ଼ିକି ଚାକିରି ପ୍ରତି ଧ୍ୟାନ ଦେବି, ସେତେବେଳେ ପ୍ରଥମେ ମାଇଣ୍ଡରେ ସେଟ୍ କରିବାର ଅଛି ତୁମକୁ କୋଉ ଚାକିରି କରିବାର ଅଛି। ଫାର୍ଷ୍ଟ ପଏଣ୍ଟ କି କଣ ନା ମୁଁ କୋଉ ଚାକିରିଟେ କରିବି, କୋଉ ଚାକିରି କଲେ ମୋ ବାପା ମା ଖୁସି ହେବେ, କୋଉ ଚାକିରି କଲେ ନିଜକୁ ସାଟିସ୍ଫାକ୍ସନ ମିଳିବ କି ହଁ ମତେ ଭାରି ଖୁସି ଲାଗୁଛି ମୁଁ ଏ ଚାକିରିଟେ କରିକି। ପ୍ରଥମେ ଚିନ୍ତା କରିବାକୁ ପଡିବ। ତାପରେ ତୁମ ବାପା ମାଙ୍କ କଥା ଭାବିବାକୁ ପଡିବ କି ଯିଏ ଏତେ କଷ୍ଟ କରି, ଏତେ ସଂଘର୍ଷ କରି, ଏତେ ଦୁଃଖ ସହିକିରି ତୁମକୁ ଏତେ ବଡ ମଣିଷଟେ କଲେ, ତୁମକୁ 20 ବର୍ଷର ପିଲାଟିଏ କରି ଗଢିଲେ, ତମ ଯଦି ଟିକେ ତାଙ୍କ ମୁହଁରେ ହସ ନ ଫୁଟେଇ ପାରିବ ତାହେଲେ ତମ ଜୀବନକୁ ଶତଧିକ। ତୁମେ ଯଦି ତୁମ ବାପା ମାଙ୍କ ମନରେ ଟିକେ ଖୁସି ନ ଦେଇପାରିବ, ଖୁସି କେମିତି ଦବ? ତମେ ଯଦି ଗୋଟେ ଭଲ ଜବଟେ କରିବ, ବାପା ମାଙ୍କ ମନ ନିଶ୍ଚିନ୍ତ ଭାବରେ ଖୁସି ହବ। ତମେ ଜବ୍, ସମସ୍ତେ ତ ଜବ୍ କରିପାରିବେନି, କିନ୍ତୁ ସବୁବେଳେ ବାପା ମାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ବାକି ରହିଲା କି ଯେଉଁମାନେ ଡରୁଛନ୍ତି, ଚାକିରି କରିବା ପାଇଁ ଡରୁଛନ୍ତି, କି ଗୋଟେ କଥାରେ ଅଛି, ଯଦି ଯୁଦ୍ଧକୁ ଡରିକି ଆମେ ଯୁଦ୍ଧଭୂମି ଓହ୍ଲେଇବା ନାହିଁ, ଯଦି ଖେଳକୁ ଡରିକି ଆମେ ଖେଳିବା ନାହିଁ, ତାହେଲେ ଜିତିବା କେମିତି? ଯଦି ତୁମେ ଯୁଦ୍ଧଭୂମି କି ନ ଓହ୍ଲେଇବ, ତମେ ଯଦି ନିଜେ ନିଜେ ଭାବିଦେବ କି ମୁଁ ଚାକିରି ହେଇପାରିବ ନାହିଁ, ମୁଁ ପରୀକ୍ଷା ଦେବିନି, ତାହେଲେ ତମେ କେବେ ହେଲେ ଜୀବନରେ ଚାକିରି କରିପାରିବନି। 100% ଏଇଟା କି ତମେ ଜୀବନରେ କେବେ ହେଲେ ବି ଚାକିରି କରିପାରିବ ନାହିଁ। ସେଥିପାଇଁ ଯୁଦ୍ଧ ଜିତିବା ପାଇଁ ହେଲେ ତମକୁ ପ୍ରଥମେ ଯୁଦ୍ଧ ଭୂମିକି ଓହ୍ଲେଇବାକୁ ପଡିବ। ତମକୁ ଚାକିରି ପାଇବାକୁ ହେଲେ ତମକୁ ପ୍ରଥମେ ଚାକିରିରେ ପରୀକ୍ଷା ଦବାକୁ ପଡିବ। 5 ଥର ଫେଲ ହବ, 10 ଥର ଫେଲ ହବ, କିନ୍ତୁ 11 ଥରକ ବେଳକୁ ନିଶ୍ଚିନ୍ତ ଭାବେ ଗୋଟେ ଏକ୍ଜାମ କ୍ରାକ୍ କରିକି ତମେ ଜବ୍ ପାଇପାରିବ। କେମିତି ପାଇବ, ଗୋଟେ ଉଦାହରଣରେ ତୁମକୁ ବୁଝଉଛି। ଦେଖ ପିଲାମାନେ, ଗୋଟେ ଉଦାହରଣ ସାହାଯ୍ୟରେ ତମକୁ ବୁଝଉଛି। ଆମକୁ ଯେତେବେଳେ ସାଇକେଲ ଚଲେଇବାକୁ ଇଚ୍ଛା ହେଲା, କଣ ଚଲେଇବାକୁ ଇଚ୍ଛା ହେଲା ନା ସାଇକେଲ। ସାଇକେଲ ଯେତେବେଳେ ଆମେ ଚଲେଇବାକୁ ଚାହିଁଲେ, ସେତେବେଳେ କଣ ଆମେ ପ୍ରଥମେ ଏକାଥରକରେ ସାଇକେଲ ଚଲେଇଥିଲେ? ୟେସ୍ ଓର୍ ନୋ କମେଣ୍ଟରେ ନିଶ୍ଚିତ କହିବ। ନା, କେବେ ନୁହଁ।
ସେତେବେଳେ ଲାଗୁଥିଲା, ଆମେ ଯେତେବେଳେ ପିଲା ହେଇଥିଲେ, ଛୋଟ ପିଲା ଥିଲେ, ଏବେ ତ ପଳେଇ ଆସିଲାଣି ବାଲାନ୍ସ ସାଇକେଲ, ଏପଟେ ଗୋଟେ ଥବ, ଏପଟେ ଗୋଟେ ଚକା ଥିବ, ପିଲାମାନେ ଆଉ ପଡ଼ିବେନି। କିନ୍ତୁ ସେତେବେଳେ ଭାରି ଡର ଲାଗେ କି କାଳେ ଚକାରେ ପଡ଼ିଯିବୁ କି, କାଳେ ସାଇକେଲରୁ ପଡ଼ିଯିବୁ କି, ଭାରି ଡର ମାଡୁଥାଏ। ଆଉ ସାଇକେଲ ଚଲେଇବାଟା ଅତି କଷ୍ଟ ଲାଗୁଥିଲା। ହଁ, ସାଇକେଲଟା ଚଲେଇବା ଭାରି କଷ୍ଟ ଲାଗୁଥିଲା। ଯେତେବେଳେ ଯିଏ ଚଲଉଥିବ ଆମେ ଭାବେ ସେତେବେଳେ, ଯେତେବେଳେ ସାଇକେଲ ଚଲା ଶିଖିନଥିଲେ, ଏ ହେ ସାଇକେଲ ଚଲେଇବାଟା ଭାରି କଷ୍ଟ, କେମିତି ଚଲେଇବି ସେଇ କଥା ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ସାଇକେଲ ଚଲା ଶିଖିଗଲେ, ଆମକୁ ଲାଗୁଛି ଯେମିତି ଇଏ ହଉଛି ଗୋଟେ ବାଁ ହାତର ଖେଳ, ଚୁଟକି ମାରିଲେ ସାଇକେଲ ଚଲା ହେଇଯିବ। ବର୍ତ୍ତମାନ ଏଇ ଭାବନା ଆମକୁ ଆସୁଛି। ଠିକ ସେମିତି ଚାକିରି କରିବା ପୂର୍ବରୁ ଆମକୁ ଚାକିରିଟେ ଯେମିତି ବିଶାଳ ପାହାଡ଼ ପରିକା ଲାଗୁଛି, ବହୁତ ବଡ ପାହାଡ଼ ପରିକା। ଏତେ ପାଠ ପଢିବାକୁ ପଡିବ, ହଁ, ଏତେ ରାତି ଅନିଦ୍ରା ହବାକୁ ପଡିବ, ଏତେ କଷ୍ଟ କରିବାକୁ ପଡିବ, ଏମିତି ଚିନ୍ତା ଆସୁଛି। ଭାଇ, ଯଦି କଷ୍ଟ ନ କରିବା ତାହେଲେ ଚାକିରି କେମିତି? କଷ୍ଟ କଲେ ସିନା କୃଷ୍ଣ ମିଳିବ। ଯଦି ପରିଶ୍ରମ ନ କରିବା ତାହେଲେ କିପରି ଭାବରେ ସଫଳତା ମିଳିବ? ରାତି ଅନିଦ୍ରା ହବାକୁ ପଡିବ, ତୁମକୁ ପାଠ ପଢିବାକୁ ପଡିବ, ପେସେନ୍ସ ରଖିକି କାମ କରିବାକୁ ପଡିବ, ତାହେଲେ ଯାଇକି ଆମକୁ ଚାକିରି ମିଳିବ। ଯେତେବେଳେ ଆମକୁ ଚାକିରି ମିଳିଯିବ, ଆମକୁ ସେତେବେଳେ ଲାଗିବ କଣ ଏ ଚାକିରି, ତମେ ସେତେବେଳେ ଭାବିବ ଏ ଚାକିରି କରିବା ଅତି ସହଜ। କାରଣ ବର୍ତ୍ତମାନ ତୁମେ ଚାକିରି କରିନାହଁ ବୋଲି ତୁମକୁ ଲାଗୁଛି ଚାକିରି କରିବା ଅତ୍ୟନ୍ତ କଷ୍ଟ। କିନ୍ତୁ ଚାକିରି କରିସାରିଲା ପରେ ତମେ ଜାଣିପାରିବ କି ଚାକିରି କରିବାଟା କେତେ ସହଜ। ଆମେ ଯେମିତି ସାଇକେଲ ଚଲା ଜାଣିନଥିଲ, ସେଥିପାଇଁ ସାଇକେଲ କଷ୍ଟ ହଉଥିଲା। କେତେ ପଡିକିରି, ହଁ, କେତେ ବାପାଙ୍କ ଠାରୁ ଗାଳି ଶୁଣିକିରି, ମାଙ୍କ ଠାରୁ ଗାଳି ଶୁଣିକିରି, ଜବରଦସ୍ତି ସାଇକେଲ ଚଲେଇ ପଡି, କାହାର ଆଣ୍ଠୁ ଖଣ୍ଡିଆ, କାହାର ଗୋଡ ଖଣ୍ଡିଆ, କାହାର ହାତ ଖଣ୍ଡିଆ, ଏମିତି କେତେ ପଡିକିରି ନା ଆମେ ସାଇକେଲ ଚଲାଟେ ଶିଖିଲେ। ଆଉ ଆମେ ଚାକିରି କେମିତି ସେମିତି ପାଇଯିବା? ସେମିତି ପାଇଲେ ବି କିଛି ମଜା ନାହିଁ। କଷ୍ଟ କରି ପାଇଲେ ସିନା। ତମେ ଯଦି ପରିଶ୍ରମ କରି ପାଇବ, ହଁ, ଗରିବରୁ ଯଦି ଗରିବ ପିଲାଟେ ହେଇକିରି ତମେ ଯଦି ଗୋଟେ ଭଲ ଚାକିରିଟେ କରିବ, କାଲି ସକାଳେ 5 ଲୋକ ତମକୁ ଏକ୍ଜାମ୍ପଲ ଦେବେ, 10 ଲୋକ ତମ ତାଙ୍କ ପିଲାମାନଙ୍କୁ କହିବେ, ଦେଖ ସେ ପିଲା ପାଠ ପଢିବାକୁ ପଇସା ନଥିଲା, ତଥାପି କେତେ କଷ୍ଟ କରିକି ଭଲ ଚାକିରିଟେ କଲା। ଏମିତି ଉଦାହରଣ ଦେବେ ତୁମମାନଙ୍କୁ ନେଇକି। ସେଥିପାଇଁ ପ୍ରଥମ ଅସ୍ତ୍ର ଚାକିରି କରିବା ପାଇଁ, ବ୍ରହ୍ମ ଅସ୍ତ୍ର ଯୋଉଟା ମୁଁ କହୁଛି, ଚାକିରି କରିବା ପାଇଁ ବ୍ରହ୍ମ ଅସ୍ତ୍ର ହଉଛି ନିଜର ଆତ୍ମବିଶ୍ୱାସ। ଯଦି ତମ ନିଜ ଉପରେ ବିଶ୍ୱାସ ନାହିଁ ମୁଁ ଚାକିରି କରିବି ବୋଲି, ତାହେଲେ କେବେ ହେଲେ ତୁମେ ଚାକିରି କରିପାରିବ ନାହିଁ। ଭାଗବତରେ ବି କୁହାହେଇଛି, ଏମନ ଭାବୁ ତାହେ ଯାହା, କାଳ ପ୍ରାପତେ ହୁଏ ତାହା। ତମ ମନରେ ତମେ ଯାହା ଭାବିଛ, ଦିନେ ନା ଦିନେ ସେ ନିଶ୍ଚିନ୍ତ ପୂରଣ ହବ। ସେଥିପାଇଁ ସେ ପର୍ଯ୍ୟନ୍ତ ତମକୁ ସମୟର ଅପେକ୍ଷା କରିବାକୁ ପଡିବ, କାରଣ ପ୍ରତିଟି ଜିନିଷର ସ୍ଥାନ କାଳ ପାତ୍ର ଥାଏ। ତମେ ଯେତେବେଳେ କହିବ ସେତେବେଳେ ମିଳିବନି, କିନ୍ତୁ ତମକୁ ଶେଷ ପର୍ଯ୍ୟନ୍ତ ଲାଗିବାକୁ ପଡିବ। ନିଜ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମକୁ ସଂଘର୍ଷ କରିବାକୁ ପଡିବ। ଯଦି ସଂଘର୍ଷ ନ କରିବ ତାହେଲେ ଜୀବନରେ କିଛି ମୂଲ୍ୟ ନାହିଁ। ଜୀବନଟା ହଉଛି ସଂଘର୍ଷ। ଯଦି ସଂଘର୍ଷ ନ କରିବ ତାହେଲେ ଜୀବନରେ କିଛି ବି ମୂଲ୍ୟ ନାହିଁ। ଚାକିରି ପାଇବା ପାଇଁ ସଂଘର୍ଷ, ଜୀବନ ଆଗରେ ଦୌଡ଼ିବା ପାଇଁ ସଂଘର୍ଷ, ବଞ୍ଚିବା ପାଇଁ ସଂଘର୍ଷ। କାରଣ କଷ୍ଟ ତମେ ବର୍ତ୍ତମାନ ପାଉଛ, ମରିଗଲା ପରେ ଲୋକମାନଙ୍କୁ ଜାଳିଦେଲେ ବି ସେମାନଙ୍କୁ କଷ୍ଟ ହୁଏନି। ତମେ କଷ୍ଟ ପାଉଛ ବୋଲି ତମେ ବଞ୍ଚିଛ, କାରଣ ମରିଗଲା ପରେ ଲୋକଙ୍କୁ ଯଦି ଜାଳି ଦିଆଯିବ ସେମାନେ କଷ୍ଟ କଣ ଅନୁଭବ କରିପାରିବେନି। ତାହେଲେ ତମେ ଖୁସି ହେବା କଥା କି ଆମେ କଷ୍ଟ ପାଉଛୁ, ତାମାନେ ଆମେ ଏପର୍ଯ୍ୟନ୍ତ ବଞ୍ଚିଛୁ। ଭଗବାନ ଅସୁବିଧାରେ ତମକୁ ଏଇଥିପାଇଁ ପକେଇଛନ୍ତି, ତମକୁ ସୁବିଧାରେ ଚାକିରି ଏଇଥିପାଇଁ ଦଉନାହାନ୍ତି, କାରଣ ତମେ ଅସୁବିଧା ସତ୍ତ୍ୱେ ଚାକିରି ପାଇପାରିବ। ତୁମକୁ କଷ୍ଟ କରି ଚାକିରିଟେ ପାଇବାକୁ ପଡିବ। ଦେଖ ପିଲାମାନେ, ଆତ୍ମବିଶ୍ୱାସ ରହିଥିଲେ ଆମେ ନିଶ୍ଚିନ୍ତ ଭାବେ ସବୁ କିଛି କରିପାରିବା। ସେଥିପାଇଁ ନିଜର ମନୋବଳକୁ କେବେ ଭାଙ୍ଗ ନାହିଁ। ସବୁଠାରୁ ବହୁତ ବଡ ଶକ୍ତିଶାଳୀ ଜିନିଷ ହଉଛି ନିଜର ଆତ୍ମବିଶ୍ୱାସ। ସବୁଠୁ ବଡ ବଳ ହେଉଛି ନିଜର ମନୋବଳ। ଯେତେବେଳେ ତୁମ ମନ ଭାଙ୍ଗିଯିବ ସେତେବେଳେ ତୁମକୁ କେହି ଚାହିଁଲେ ବି ଗଢି ପାରିବେନି। କିନ୍ତୁ ଯେପର୍ଯ୍ୟନ୍ତ ତୁମ ମନରେ ସାହସ ଅଛି, ତମକୁ ହଜାର ଜଣ ଚାହିଁଲେ ବି କେବେ ହେଲେ ତମକୁ କେହି ଅସୁବିଧାରେ ପକେଇ ପାରିବେନି, କେବେ ହେଲେ ତୁମକୁ କେହି ଭାଙ୍ଗି ପାରିବେନି, କାରଣ ତୁମ ପାଖରେ ନିଜ ମନୋବଳର ଶକ୍ତି ଅଛି। ସେଥିପାଇଁ ଚାକିରି କରିବା ପାଇଁ ପ୍ରଥମ ବ୍ରହ୍ମ ଅସ୍ତ୍ର ହଉଛି ଆତ୍ମବିଶ୍ୱାସ। ସବୁବେଳେ ଭଗବାନଙ୍କୁ ଗୋଟିଏ କଥା କୁହ ପିଲାମାନେ କି ଚାଲିବି ଚାଲିବି ନ ପଡ଼ିବି ଥକି, ପଥ ଥାଉ ଯେତେ ଦୂର। ଚାଲିବି ଚାଲିବି ନ ପଡ଼ିବି ଥକି, ପଥ ଥାଉ ଯେତେ ଦୂର।
କେହି ନ ଚାଲିଲେ ସାଥିରେ ମୋହର, ତୁମେ ଅଛ ପରା ମୋର। ତୁମ ସହିତ ଭଗବାନ ଅଛନ୍ତି, ତୁମ ସହିତ ତୁମ ଗୁରୁଙ୍କ ଆଶୀର୍ବାଦ ଅଛି, ତୁମ ସହିତ ତୁମ ଟିଚର ଅଛନ୍ତି। କେବେ ହେଲେ ଡରନି, ନିଶ୍ଚିନ୍ତ ଭାବେ ଗୋଟେ ଜବ୍ କରିବ, ଗୋଟେ ଚାକିରି କରିପାରିବ। ସେଥିପାଇଁ ତୁମକୁ ତୁମ ଆତ୍ମବିଶ୍ୱାସ ରହିବା ଦରକାର, ତୁମ ମନୋବଳ ଦୃଢ଼ ରହିବା ଦରକାର। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଅନ୍ୟ ପିଲାମାନଙ୍କ ପାଖକୁ ବି ସେୟାର କରି ସେମାନଙ୍କ ମନରେ ଟିକେ ଦୃଢ଼ ଶକ୍ତି ଆଣନ୍ତୁ।